ଜନତା ଦଳ ଯୁବକ ସଂଘ ତରଫରୁ ଜଳଛତ୍ର କେନ୍ଦ୍ରର ଉଦ୍ଘାଟନ। ଗ୍ରୀଷ୍ମ ପ୍ରଭାବର ପ୍ରଖର ତାତିରେ ସାରା ରାଜ୍ୟର ଜନସାଧାରଣ ଅସ୍ତବ୍ୟସ୍ତ ହୋଇ ଡହଳ ବିକଳ ହୋଇପଡୁଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ବସଷ୍ଟାଣ୍ଡ ନିକଟରେ ଯାତ୍ରୀମାନଙ୍କୁ ଟିକେ ଆଶ୍ୱସ୍ତି ଆଣିବା ପ୍ରୟାସରେ ସ୍ଥାନୀୟ ବିଜୁ ଜନତା ଦଳର ଯୁବକ ସଂଘ ଏକ ଅସ୍ଥାୟୀ ଶୀତଳ ଜଳଛତ୍ର କେନ୍ଦ୍ର ସ୍ଥାପନ କରି ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏଥିରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ହୋଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ, ଭାରତୀ ଗୌଡ଼, କୋଦଳା ଏନ୍ଏସିର ବିଜେଡି କାଉନସିଲର ମନୋରଞ୍ଜନ ଡାକୁଆ, ଜିତେନ୍ଦ୍ର ପ୍ରଧାନ, ସୀମାଞ୍ଚଳ ଖଟେଇ, ସୁନୀତା କାର୍ଜୀ ଓ ଭଗବାନ ପାଢ଼ୀ ପ୍ରମୁଖ ଯୋଗଦାନ ଦେଇଥିବା ବେଳେ ଅନେକ ବିଜେଡି ବରିଷ୍ଠ ନେତା ଓ ଯୁବକ ସଂଘ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, A1 News Odia.